ମୁଁ କ'ଣ ଛୋଟ ଜାତି ବୋଲି ମୋର ଇଜ୍ଜତ ନାହିଁ? ମିସ୍ କଲରୁ ଆମ ଦୁଇ ଜଣଙ୍କର ପରସ୍ପର ଚିହ୍ନା ହେଇଥିଲା। ମୁଁ ମମତା ରାଣୀ ମାଝୀ, ମୋ ସ୍ୱାମୀ ପରେଶ କୁମାର ସାମନ୍ତରାୟ, କୁଜଙ୍ଗ ଗ୍ରାମ, ଜିଲ୍ଲା ନାସିର, ପିତା ନୃସିଂହ ସାମନ୍ତରାୟ। ଜୁଲାଇ 6, 2016ରେ ଦୁଇ ଜଣ ପରସ୍ପରକୁ ଭଲ ପାଇ ପ୍ରେମ ବିବାହ କରିଥିଲୁ। ବସ୍ତା ରେଜିଷ୍ଟର ଅଫିସରେ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲେ। ଇଭେନ୍ ମୋତେ ମନ୍ଦିରରେ ଭଗବାନଙ୍କ ଆଗରେ ସାକ୍ଷୀ ରଖି ବାହା ହେଇଥିଲେ। କିନ୍ତୁ ବାହାଘର ପରେ ମୋତେ ନେଇକି ତାଙ୍କ ଘରେ, ମାନେ ତାଙ୍କ ଚାକିରି କରୁଥିବା ସ୍ଥାନ ଗଞ୍ଜାମ ଜାଗାରେ ରଖିଲେ। ରଖିସାରିଲା ପରେ ଆଣିକି ଶାଶୁ ଘରେ ରଖିଲେ। ମୁଁ ଜାତିରେ ଆଦିବାସୀ ସାନ୍ତାଳ, ତେଣୁ ମୋତେ ମୋ ଶାଶୁଘର ଲୋକ ନିର୍ଯାତନା ସହ ଜାତିରେ ତୁ ଛୋଟ ଜାତି, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ମୋତେ ଘରେ ବୋହୂର ସ୍ୱୀକୃତି ଦେଲେନି। ବାଧ୍ୟ ହେଇକି ମୋ ସ୍ୱାମୀ ମୋତେ ନେଇକି ଘର ଭଡ଼ା ନେଇକି ରଖିଲେ। କିନ୍ତୁ ଘର ଭଡ଼ା ରହିବା ଭିତରେ ମୁଁ ଜାଣିବାକୁ ପାଇଲି ମୋ ସ୍ୱାମୀଙ୍କର ଦ୍ୱିତୀୟ ବିବାହ ସରିଛି, କିନ୍ତୁ ମୋତେ ଏବେ ସେ ପଚାରୁନାହାନ୍ତି, ମୋ ପ୍ରତି ଅନ୍ୟାୟ କରି ଚାଲିଛନ୍ତି, ମୋତେ ମାରିବାର ଧମକି ଦେଉଛନ୍ତି। ମୁଁ ଏବେ କରିବି କ'ଣ? ମୁଁ କ'ଣ ଛୋଟ ଜାତି ବୋଲି କ'ଣ ମୋର ଇଜ୍ଜତ ନାହିଁ? ମୁଁ କ'ଣ ଛୋଟ ଜାତି ବୋଲି ମୋର ଇଜ୍ଜତ ନାହିଁ? ଆଜି ମୁଁ ଜାତିରେ ଛୋଟ ବୋଲି ଡାଉରି ମାଗୁଛନ୍ତି କି ଏତେ ଲକ୍ଷ ଟଙ୍କା ଦେଲେ ତୋତେ ବୋହୂର, 5 ଲକ୍ଷ ଟଙ୍କା ଦେଲେ ତୋତେ ବୋହୂର ସ୍ୱୀକୃତି ଦେବୁ। ମୁଁ ପଇସା ଦେଇପାରିଲିନି ବୋଲି, ଜାତିରେ ଛୋଟ ବୋଲି ଆଜି ମୋ ପ୍ରତି ଅନ୍ୟାୟ କରି ଚାଲିଛନ୍ତି। ମୁଁ କରିବି କ'ଣ? ମିସ୍ କଲରୁ ମୁଁ ସେତେବେଳେ ପଢ଼ୁଥାଏ ଫୁଲବାଣୀରେ। ମିସ୍ କଲରୁ ଆମ ଦୁଇ ଜଣଙ୍କର ପରସ୍ପର ଚିହ୍ନା ହେଇଥିଲା 2009ରେ। 9 ପରେ 10ରେ ମୋତେ ଆସିକି ନେଇଯାଇଥିଲେ। ତାପରେ ବାହାଘର ହେଇଥିଲା। ସୂର୍ୟା ଇଣ୍ଟରନ୍ୟାସନାଲ୍ ପ୍ରାଇଭେଟ୍ ଲିମିଟେଡ଼ ପୋଖରୀପୁଟରେ କମ୍ପାନୀରେ ପ୍ରୋଜେକ୍ଟ ମ୍ୟାନେଜର ଅଛନ୍ତି। ଆଉ ସେ ଯାହାକୁ ବିବାହ କରିଛନ୍ତି ସିଏ ବି ସେଇ ଅଫିସରେ ଜବ୍ କରନ୍ତି, ସୀତା ମିଶ୍ର ନାମ ଝିଅ। ସମସ୍ତେ ସବୁ ଜାଣି ଶୁଣି ଆଜି ମୋ ପ୍ରତି ବହୁତ ଅନ୍ୟାୟ କରିଛନ୍ତି। ମୋ ପାଖରେ ରେଜିଷ୍ଟ୍ରି ମ୍ୟାରେଜ୍, ମୋ ବାହାଘର ଫଟୋ, ଆଜି ପର୍ଯ୍ୟନ୍ତ ମୋ ସହ କଣ୍ଟାକ୍ଟ ରଖିଛନ୍ତି, ସବୁ କିଛି ପ୍ରମାଣ ମୋ ପାଖରେ ଅଛି। ମୋତେ ଧମକି ଦିଆଯାଉଛି, ତୁ ଯାହା କରିବୁ କର, ଆମ ପାଖରେ ପଇସା ଅଛି, ଆମ ପାଖରେ ସବୁ କିଛି ଅଛି, ଆମେ ଚାହିଁଲେ ଆଇନକୁ କିଣି ନେବୁ। କ'ଣ ସେମାନଙ୍କ ପାଖରେ ପଇସା ଅଛି ବୋଲି ସେମାନେ ଆଇନକୁ କିଣି ନେବେ? ଗୋଟେ ଗରିବ ଲୋକକୁ କିଛି ଆଇନ ନାହିଁ ତାଙ୍କ ପାଖରେ। କାରଣ ସିଏ ରହିଲେ ଖଣ୍ଡାୟତ ଜାତି, ମୁଁ ରହିଲି ଆଦିବାସୀ। ସେମାନେ ଭାବିଲେ ଭଲ ପାଇବା ସିନ୍ଦୁରର ମୂଲ୍ୟ 5 ଲକ୍ଷ ଟଙ୍କା ଦେଲେ ମୋତେ ସମାଜ ଆଗରେ ବୋହୂର ସ୍ୱୀକୃତି ଦେବେ, ପୁରୀ ନେଇକି ଜାତି କରେଇବେ, ତାପରେ ଘରେ ପୁରେଇବେ। ଛୁଆ ପିଲା ନାହିଁ। 2012ରେ ମୁଁ ପ୍ରେଗନେଣ୍ଟ ଥିଲି, ମେଡ଼ିସିନ ଦେଇକି ଆବର୍ସନ କରେଇଦେଲେ। ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦରକାର। ମୋ ପ୍ରତି ହୋଇଥିବା ଅନ୍ୟାୟର ମୋତେ ନ୍ୟାୟ ଦରକାର। ଆଜି ସକାଳେ ମୁଁ ମହିଳା ପୋଲିସ ଷ୍ଟେସନ ୟୁନିଟ୍ 1ରେ ଏଫଆଇଆର୍ ଦର୍ଜ କରିଥିଲି, କିନ୍ତୁ ସେମାନେ ମୋ ଏଫଆଇଆର୍ କପି ରଖିଲେ, କହିଲେ ଆମେ କାଉନସିଲିଂ କରିକି ଡକିବୁ, ଏବେ ଏଫଆଇଆର୍ ଦର୍ଜ କରିବୁ ନାହିଁ। ଏଫଆଇଆର୍ ଦର୍ଜ କଲେ ଏମାନେ କହିଲେ ଆମେ ନୋଟିସ୍ ପଠେଇକି ଆପଣଙ୍କୁ ଡକେଇବୁ ଆଉ ମୋ ହଜବେଣ୍ଡକୁ ଡକେଇବେ। ଆଉ ଏମିତି ମୋ ପରା ଭୁଲ ଆଉ କୌଣସି ଝିଅ ନ କରନ୍ତୁ। ଆଜି ଯେଉଁ କଷ୍ଟ ଦର୍ଶନ ମୁଁ ସହୁଛି, ଅନ୍ୟ କୌଣସି ଝିଅ ଏହା ଦେଖିକି ନ କରନ୍ତୁ। ବହୁତ ଅନ୍ୟାୟ କରିଚାଲିଲେ ମୋ ପ୍ରତି, ବହୁତ।